କଥାରେ ଅଛି, ଧରାପୃଷ୍ଠକୁ ଆସିଛେ ମାନେ ଦିନେ ନା ଦିନେ ମରଣ ସୁନିଶ୍ଚିତ। ମୃତ୍ୟୁରେ ଧନୀ ଗରିବ ସମସ୍ତେ ସମାନ। ତେଣୁ ଲୋଭ ମାୟା ସଂସାରରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବା, ସେତେ ଦିନ ପର୍ଯ୍ୟନ୍ତ ନିଜ ନିଜର ଅଭିନୟ ସାରି ବାହୁଡ଼ିବେ କାଳବଳେ। କିନ୍ତୁ ଏହାରି ମଧ୍ୟରେ ଅନେକ ଝଡ଼ଝଞ୍ଜା ଦେଇ ମଣିଷ ଜୀବନ ଅତିବାହିତ ହୋଇଥାଏ। ଏଠି ସମସ୍ତେ ନିଜର, ଆଉ କିଏ ସାତପର ହୋଇଯାଇଥାଏ। ଏପରି ଏକ ଦୃଷ୍ଟାନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ 1 ନମ୍ବର କଲୋନୀରେ। ଏହି କଲୋନୀର କାହ୍ନୁ ନାୟକ ହେଉଛନ୍ତି ବାସିନ୍ଦା। ଦୁଇ ଝିଅକୁ ବାହା ଦେଇ ସାରିବା ପରେ ପାଖରେ କେହି ଜଣେ ସାହାରା ହେବାକୁ ନଥିବାରୁ ଦେହରେ ମାଛିଆ ପାତାକା ନାମକ ରୋଗରେ ଆକ୍ରାନ୍ତ ହୋଇ 70 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ସବୁଦିନ ପାଇଁ ଦେହତ୍ୟାଗ କରିଛନ୍ତି। ଦେହ ଜଟିଳ ଅବସ୍ଥାରେ ଥିବାରୁ କାହ୍ନୁ ତାଳଚେର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। କିନ୍ତୁ ଚିକିତ୍ସା ଅବସ୍ଥାରେ ସେଠାରେ ମୃତ୍ୟୁବରଣ କରିଥିଲେ। କାହ୍ନୁଙ୍କ ଦେହରେ ଏହି ରୋଗ ଥିବାରୁ ଯେପରି କଥାରେ ଅଛି ଶବ ଛୁଇଁବା ମନା, ଠିକ୍ ସେହିପରି ସାହି ପଡ଼ୋଶୀ ବନ୍ଧୁବାନ୍ଧବ ଏଠି ସମସ୍ତେ ପର ହୋଇଗଲେ। କିପରି ମେଡିକାଲରୁ ଶବ ଘରେ ଆସି ପହଞ୍ଚିବ, କାହ୍ନୁଙ୍କ ଝିଅ ପଞ୍ଚାୟତ ତଥା ଅଞ୍ଚଳ ଲୋକପ୍ରିୟ ଯୁବ ସ୍ୱେଚ୍ଛାସେବୀ ସମୀର ସାହୁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସମୀର ସାହୁ ଏହାକୁ ଗମ୍ଭୀରତାର ସହ ପଦକ୍ଷେପ ନେଇ ଅନ୍ୟ ସ୍ୱେଚ୍ଛାସେବୀ ଯୁବକମାନଙ୍କ ସହାୟତାରେ ତାଳଚେର ମେଡିକାଲରୁ ଆମ୍ବୁଲାନ୍ସ ଯୋଗେ ଶବ ଆସି ଘରେ ପହଞ୍ଚିଥିଲା। ଘରେ କୋକେଇ କାଠ ତିଆରି କରି ବାଜା ବଜାଇ ଶବ ମଶାଣି ପଡ଼ିଆକୁ ନେଇଥିଲେ। ସେଠାରେ କାହ୍ନୁଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା। ସମୀର ସାହୁ ଏବଂ ଅନ୍ୟ ସହଯୋଗୀ ଯୁବ ସ୍ୱେଚ୍ଛାସେବୀମାନଙ୍କ ମହନୀୟତା କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ନମସ୍କାର, ମୁଁ ସମୀର ଚନ୍ଦ୍ର ସାହୁ, ସମାଜସେବୀ, ଆଖୁଆପାଳ ଗ୍ରାମ ପଞ୍ଚାୟତ। ଆମର ଆଖୁଆପାଳ କଲୋନୀ ନମ୍ବର 1ର କାହ୍ନୁ ନାୟକ ବୋଲି ଜଣେ ବୃଦ୍ଧଙ୍କର କାଲି ମଣ୍ଡାପାଳ ହସ୍ପିଟାଲରେ ସେ ମୃତ୍ୟୁବରଣ କଲେ। ତାଙ୍କର ଅସହାୟ ଅବସ୍ଥାରେ ସେ ଥିଲେ ଏବଂ ତାଙ୍କର କେହି ଉତ୍ତରାଧିକାରୀ ହିସାବରେ ତାଙ୍କ ପରିବାର ଲୋକ କେହି ନଥିଲେ ଯେ ତାଙ୍କ ଶବ ସତ୍କାର କରିବା ପାଇଁ। କାହିଁକିନା ତାଙ୍କର ଗୋଟେ ଗାଁ ଗହଳିରେ ଅଛି, ଯେଉଁଟାକି ତାଙ୍କ ଶବକୁ ମଧ୍ୟ ଶୋଇବା ପାଇଁ ସେମାନେ ତାଙ୍କ ଭାଇଆଳି ଲୋକମାନେ ଅରାଜି ହେଲେ, ଯେଉଁଟାକୁ କି ଆମ କଥା କାନକୁ କଥା ଆସିଲା ଏବଂ ତାଙ୍କ ଝିଅମାନେ ମୋତେ ଯୋଗାଯୋଗ କଲେ। ମୁଁ ଆମର ସେଇ ଗ୍ରାମର, ଆମ ପଞ୍ଚାୟତର କିଛି ସ୍ୱେଚ୍ଛାସେବୀ ଯୁବକମାନଙ୍କୁ ନେଇ ତାଙ୍କର ଶବର କେମିତି ସମ୍ମାନର ସହିତ ଆମେ ତାଙ୍କୁ ତାଙ୍କ ଗାଁ ଶ୍ମଶାନକୁ ନେଇଥିଲୁ ଏବଂ ସେଠି ତାଙ୍କର ଯଥାରୀତି ନୀତିରେ ଅନ୍ତିମ ସଂସ୍କାର କରିଥିଲୁ। ଏଇଟା ସମାଜ ପାଇଁ, ଆମେ କୌଣସି ଶବ ଯେ ଅସମ୍ମାନିତ ହେବ, ଇଏ ଗୋଟେ ସମାଜ ପାଇଁ କଳଙ୍କ କଥା। ତାକୁ ଆମେ ସର୍ବସାଧାରଣରେ ଶବର ସମ୍ମାନ ରକ୍ଷା କରିବାକୁ ଯାଇ ଆମର ଏଇ ଯୁବକମାନେ ଯେଉଁ ଆମକୁ ସହଯୋଗ କଲେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏମିତି ଲୋକ ସମାଜ ସେବା ପାଇଁ ସେମାନଙ୍କର ଧୈର୍ଯ୍ୟ ରହୁ, ଏତିକି କାମନା କରୁଛି ଏବଂ ନୂଆ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛି। ନମସ୍କାର।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।